ଶୁଭ ସକାଳ। ଆଜି ହେଉଛି ଆମ ଆଶ୍ୱିନ ମାସର ମଙ୍ଗଳବାର, ପ୍ରଥମ ନିଶା ମଙ୍ଗଳବାର ଓଷା ପାଇଁ ଆଜି ଆମ ଗ୍ରାମ ମଣିଆ ଗ୍ରାମରେ ବର୍ତ୍ତମାନ 140ରୁ ଉର୍ଦ୍ଧ୍ୱ ମାନେ ସ୍ତ୍ରୀ ଲୋକ ଏଇ ନିଶା ମଙ୍ଗଳବାର କରନ୍ତି। ପ୍ରତିବର୍ଷ ମଧ୍ୟ ଏହି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆମ ଗ୍ରାମରେ ବର୍ତ୍ତମାନ ଏଇଠି ଆସିଛନ୍ତି ସମସ୍ତେ କଳସ ନେଇକି, କଳସ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ବର୍ତ୍ତମାନ ଆପଣମାନେ ଦେଖିବେ, ପରବର୍ତ୍ତୀ ସମ୍ୟକ ସୂଚନା ମୁଁ ଦିଆହେଉଛି। ନିଶା ମଙ୍ଗଳବାର କିପରି ପାଳନ କରାଯାଏ, କେତେ ଇଏ ହୁଏ, ସମ୍ପୂର୍ଣ୍ଣ ବିବରଣୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଖିଲାରେ ଆପଣମାନେ ଦେଖିପାରିବେ। ଇଏ ହେଉଛି ଆମ ଗାଁ ପୁଷ୍କରଣୀ ମଣିଆ ଗ୍ରାମ ମରଣିଆ ପୋଖରୀରେ ଏଇଠି କଳସ ଯାତ୍ରା କରିବା ପାଇଁ ଆସିଛନ୍ତି। ତାଙ୍କ ସହିତ ଆମର ଅଛନ୍ତି ପଞ୍ଚାନନ ଦାସ, ଯିଏ ମଙ୍ଗଳା ମନ୍ଦିରର ରକ୍ଷଣାବେକ୍ଷଣ ସମସ୍ତ ଦାୟିତ୍ୱ ନେଇଛନ୍ତି ଏବଂ ମଙ୍ଗଳା ମନ୍ଦିରର ପୂଜକ ନନା ମଧ୍ୟ ଆସି ଏଠାରେ ଉପସ୍ଥିତ ଅଛନ୍ତି। ଯଥାରୀତି ପୂଜାର ଯଥାରୀତି ବିଧି ଅନୁଯାୟୀ ସବୁ କାର୍ଯ୍ୟ ଏଠାରେ ସମ୍ପାଦନ କରାଯିବ। କୀର୍ତ୍ତନ ମଣ୍ଡଳୀ, ମଣିଆ ଗ୍ରାମର ସମସ୍ତ କୀର୍ତ୍ତନ ମଣ୍ଡଳୀ ମଧ୍ୟ ଏହି ନିଶା ମଙ୍ଗଳବାର ଓଷାରେ ଉପସ୍ଥିତ ରହି ମାଆମାନଙ୍କୁ ଏହି ଓଷା କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ପାଛୋଟି ଆଣିଥିଲେ କୀର୍ତ୍ତନ ସଂକୀର୍ତ୍ତନ ମାଧ୍ୟମରେ। ବର୍ତ୍ତମାନ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଏହି ପୁଷ୍କରିଣୀରେ ଆରମ୍ଭ ହେବାକୁ ଯାଉଛି। ତାପରେ ଧୀରେ ଧୀରେ ଆଗାମୀ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ।
ସାଙ୍ଗରେ ଆଣିଥାନ୍ତୁ, ଅଲିଆ ପଟେ।
ବୁଢା ହବ ଯେ ସମେତ ବୁଡେଇବ। ସେ ଟିକେ ସାଇଡ ଦିଅ, ନନା ତାଙ୍କ କାମ କରନ୍ତୁ, ତାପରେ ସାଇଡ ଦିଅ, ସାଇଡ ଦିଅ, ସାଇଡ ଦିଅ। ସମେତେ ବୁଢା, ସମେତେ ଗାଧା, ଚାଲ। ମା ବାଟ ଛାଡ଼।
ହଁ।